ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଭଗବାନ ପରମାନନ୍ଦ ସଚିତାନନ୍ଦ ଆଦି ଅନାଦି ପୁରୁଷ ଆକାର ନିରାକାରର ଦିବ୍ୟ ଦ୍ରଷ୍ଟା, ସମଗ୍ର ବିଶ୍ୱର ସୃଷ୍ଟି ସ୍ଥିତି ପ୍ରଳୟର କାରଣ ସେ ଚତୁର୍ଦ୍ଧାମୂର୍ତ୍ତି ଦାରୁ ବ୍ରହ୍ମଙ୍କର ଅଭୟପାଦ ପଦ୍ମରେ ମନୋନିବେଶ କରି ପ୍ରଭୁଙ୍କୁ ଅନ୍ତର ପ୍ରଦେଶରେ ଶ୍ରଦ୍ଧା, ଭକ୍ତି, ସ୍ନେହ, ଆବେଗ ଭରା ପ୍ରଣାମଟିଏ ଜଣାଇ ଆସନ୍ତୁ ଆଜିର ଆସରକୁ ଗତି କରିବା। ସମସ୍ତ ବନ୍ଧୁମାନଙ୍କୁ ଆଶା ରଖିବି ପ୍ରଭୁଙ୍କର କରୁଣା ସଦାସର୍ବଦା ପରିବାର ବର୍ଗକୁ ବନ୍ଧୁମାନଙ୍କର ପ୍ରଭୁଙ୍କର କରୁଣା ଦୃଷ୍ଟି ପଡ଼ୁ, ଆଉ ସମସ୍ତ ପରିବାରର ଅନ୍ତେବାସୀମାନେ ପ୍ରଭୁଙ୍କ ପ୍ରତି ଆକୃଷ୍ଟ ହୁଅନ୍ତୁ, ପ୍ରଭୁଙ୍କର ଆକର୍ଷଣରେ ଆକର୍ଷିତ ହୁଅନ୍ତୁ। ସମସ୍ତ ବନ୍ଧୁଜନମାନଙ୍କର ପରିବାର ଶାନ୍ତି, ଆନନ୍ଦ ଏବଂ ପ୍ରଭୁଙ୍କର ଗୁଣଗାନ କରି ଦିନଗୁଡ଼ିକ ଅତିବାହିତ କରନ୍ତୁ। ଏଥିପ୍ରତି ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଶତକୋଟି ନିବେଦନ ପୂର୍ବକ ସମସ୍ତଙ୍କୁ ଶ୍ରଦ୍ଧା, ସମ୍ମାନ, ସ୍ନେହ ଭରା ଆମନ୍ତ୍ରଣ। ଆଜିର ବିଷୟବସ୍ତୁର ଆମେ ରଖିଛେ ଦେବସ୍ନାନ ପୂର୍ଣ୍ଣିମା ଦିନଟି ଜଗନ୍ନାଥ ସଂସ୍କୃତିରେ କେଉଁ ଦିନଟିକୁ ବାଛିଛନ୍ତି ଏବଂ ଏଇ ଦିନଟି ଦାରୁବ୍ରହ୍ମଙ୍କ ସହିତ କିପରି ଭାବରେ ସମ୍ପର୍କ ରଖିଛନ୍ତି, ସେଥିପାଇଁ ତ ସିଏ ଦେବସ୍ନାନ ପୂର୍ଣ୍ଣିମାର ଦିନ ଭାବରେ ପରିଗଣିତ ହୋଇଛନ୍ତି। ଆଉ ସରିଗଲା ଏ ବର୍ଷର ଜ୍ୟେଷ୍ଠ ପୂର୍ଣ୍ଣିମା, ଆଉ ଏ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନଟିକୁ ଦେବସ୍ନାନ ପୂର୍ଣ୍ଣିମା ବୋଲି ପଞ୍ଜିକାରେ ଆମେମାନେ ପଢ଼ିଛନ୍ତି, ମାନୁଛନ୍ତି, ପାଳୁଛନ୍ତି। କିନ୍ତୁ ଏଇ ଦିନଟି ଦେବସ୍ନାନ ପୂର୍ଣ୍ଣିମାର ନାମକୁ ବହନ କରି କେଉଁ ଅନନ୍ତ କାଳରୁ ଚାଲି ଆସୁଛନ୍ତି ତାହା ମଧ୍ୟ ଆମକୁ ଜଣା ନାହିଁ। ଆମେମାନେ ପଞ୍ଜିକା ପ୍ରସ୍ତୁତି ହେବା ପରେ ଆମେ ସିନା ଜାଣିଲେ, ସର୍ବସାଧାରଣ କେବଳ ଶୁଣନ୍ତି ଆଜି ଶ୍ରୀମନ୍ଦିରରେ ଜଗନ୍ନାଥ ସ୍ନାନ କରୁଛନ୍ତି। ଆଗରୁ ବି ଜଣା ପଡ଼ୁନଥିଲା, କାରଣ ଜ୍ୟୋତିଷମାନଙ୍କର ଯେତେବେଳେ ଦୂରଦୃଷ୍ଟି ଉପରେ ଏହା ନିବେଶ କରୁଥିଲା, ଏତେ ଲୋକାଚାର ନଥିଲା। ପୂର୍ବ ସମୟରେ ଏତେ ବିବାହ ବ୍ରତର ଦିନ ବାର ନିର୍ଦ୍ଧାରଣର ବ୍ୟବସ୍ଥା ମଧ୍ୟ ଏଭଳି ଭାବରେ ନଥିଲା ଆଜି ଯେମିତି ବହୁଳ ଭାବରେ ବିସ୍ତୀର୍ଣ୍ଣ ଭାବରେ ପ୍ରଚାରିତ ପ୍ରସାରିତ ରହିଛି। ଆଉ ଯେକୌଣସି କାର୍ଯ୍ୟ ଆମେ କଲେ, ଘରୁ ବାହାରିଲେ ଗୋଟେ ସମୟ ପାଇଁ ପଞ୍ଜିକା ନିର୍ଭର କରୁଛେ, ସେତେବେଳେ ସେ ପ୍ରକାର ବ୍ୟବସ୍ଥା ନଥିଲା। ସେତେବେଳେ ସେଇଭଳି ମଣିଷମାନଙ୍କର ଭୌତିକ ଶକ୍ତି ଥିଲା, ଭୌତିକ ଜ୍ଞାନ ଥିଲା। ସେମାନେ ଶାରୀରିକ ପ୍ରକ୍ରିୟାକୁ ଅନୁଭବ କରି ଶୁଭ ଅଶୁଭକୁ ବିଚାରକୁ ନେଉଥିଲେ, ଦିନ ବାର ସ୍ଥିର କରୁଥିଲେ, ଏଭଳି ଭାବରେ ଥିଲା। ସେ ଯାହା ହେଉ, ଯଦି ଆମେ ଏଇ ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା କାହିଁକି ଦେବସ୍ନାନ ପୂର୍ଣ୍ଣିମା ବୋଲି କୁହାଯାଏ, ଜଗନ୍ନାଥ ସଂସ୍କୃତି ସହିତ ଏ ଦିନଟିର ସମ୍ପର୍କ କ'ଣ, ତେବେ ବନ୍ଧୁ ଆମେ କୌଣସି ଇତିହାସରେ ଏହା ପାଇବା ନାହିଁ। ଏହା ଆମେମାନେ କୌଣସି ଲୋକ କିମ୍ବଦନ୍ତୀରେ ମଧ୍ୟ ପାଇବା ନାହିଁ। ଏହାକୁ ବୁଝିବାକୁ ଗଲେ ଆମକୁ ଯିବାକୁ ପଡ଼ିବ ସେ ସ୍କନ୍ଦ ପୁରାଣକୁ। ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଏ ସ୍କନ୍ଦ ପୁରାଣଟି ସୃଷ୍ଟି କରାଯାଇଥିଲା ସତ୍ୟ ଯୁଗରେ। ଏ ସ୍କନ୍ଦ ପୁରାଣର ପ୍ରବକ୍ତା ସ୍ୱୟଂ ସଦାଶିବ, ଯିଏକି 15 ନେତ୍ରଧାରୀ, ପଞ୍ଚମୁଖରେ ତିନି ତିନି ଆଖି କରି ପ୍ରଭୁ 15 ଆଖି ବସିଛନ୍ତି।
ଆଉ ସେଇ ସଦାଶିବଙ୍କର ମୁଖ ନିଃସୃତ ବାଣୀକୁ ଲିପିବଦ୍ଧ କରିଥିଲେ ସେଦିନ ସ୍କନ୍ଦ। ସ୍କନ୍ଦ କିଏ? ପ୍ରଭୁଙ୍କର ଜ୍ୟେଷ୍ଠ ପୁତ୍ର କାର୍ତ୍ତିକେୟ, ଯିଏକି 6ଟି ମୁଣ୍ଡ ତାଙ୍କର। ତେଣୁ ସେଇ କାର୍ତ୍ତିକେଶ୍ୱର ମହାରାଜ ହିମାଳୟର ଶିଖରରେ କୈଳାସଗିରି ଉପରେ ଆଜି ପଦ୍ମାସନରେ ଉପବେଶନ ପୂର୍ବକ ପିତାଙ୍କୁ ନିବେଦନ କରିଛନ୍ତି, ସମଗ୍ର ବିଶ୍ୱର ଯେତେବେଳେ ମୁଁ ସେନାପତି ପଦରେ ଭୂଷିତ ହେଇଛି, ଦେବରାଜ ଇନ୍ଦ୍ର ମୋତେ ଦେବସେନାର ସେନାପତି କରିଛନ୍ତି। ହେ ପିତା, ଏ ସମଗ୍ର ବିଶ୍ୱର ପ୍ରତ୍ୟେକ ଟିପ୍ପଣୀକୁ ମୋତେ ଜାଣିବାର ଅଛି। ସେନାପତି ଭାବରେ ଯଦି ସମଗ୍ର ବିଶ୍ୱର ବ୍ୟବସ୍ଥାକୁ ମୁଁ ନ ଜାଣିବି, ତେବେ ସେନାପତିତ୍ୱ କରିବି କିପରି? ଶିବ ଆଜି ଆତ୍ମସନ୍ତୋଷ ଲାଭ କରିଛନ୍ତି। କହିଛନ୍ତି, ସମଗ୍ର ବିଶ୍ୱର ତୁମେ ନିଜକୁ ସେନାପତି ସିନା ଚିନ୍ତା କରୁଛ, କିନ୍ତୁ ସମଗ୍ର ବିଶ୍ୱର ରାଜାକୁ ଆଗେ ତୁମେ ଜାଣିଛ? ଆଜି ସ୍କନ୍ଦ କହୁଛନ୍ତି, ପିତା ଦେବରାଜ ଇନ୍ଦ୍ର ସେ ତ ମୋତେ ସେନାପତି ପଦରେ ବରଣ କରିଛନ୍ତି। ଆଜି ସ୍ମିତହାସ୍ୟ ବଦନରେ ସଦାଶିବ କହୁଛନ୍ତି, ନାଇଁ ପୁତ୍ର, ଇନ୍ଦ୍ର କେବଳ ମାତ୍ର ସ୍ୱର୍ଗଲୋକର ଅଧିପତି। ସ୍ୱର୍ଗ ରାଜ୍ୟରେ କେବଳ ଇନ୍ଦ୍ର ରାଜୁତି କରିପାରନ୍ତି, ଦେବତାମାନଙ୍କ ଉପରେ କେବଳ ମାତ୍ର ତାଙ୍କ ରାଜୁତି ଥାଇପାରେ। କିନ୍ତୁ ସ୍କନ୍ଦ, ହେ କାର୍ତ୍ତିକେୟ, ଇଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏହାକୁ ଆମେମାନେ ଜାଣନ୍ତି, କିନ୍ତୁ ଏହା ବିଶ୍ଳେଷଣକୁ ଯଦି ଯିବା, 7 ପାତାଳ, 7 ମର୍ତ୍ତ୍ୟ, 7 ସ୍ୱର୍ଗ, ଏଇ 21 ଲୋକରେ ଯିଏ ରଜା, ଯିଏ ଅଧିପତି, ତାଙ୍କ ବିଷୟରେ ତୁମେ ଆଗେ ଜାଣିବାର ଆବଶ୍ୟକତା ଅଛି। ଆଜି କାର୍ତ୍ତିକେୟ ସ୍ୱଳ୍ପ ଜ୍ଞାନ, ସ୍ୱଳ୍ପ ବିଚାର, ପିତାଙ୍କ ପାଖରେ ତ ଆଜି ନତମସ୍ତକ ପୂର୍ବ କହିଲେ, ପିତା, ଏଭଳି ଏକ ରାଜା ଅଛନ୍ତି ଯିଏକି 7 ପାତାଳପୁରୀ, 7 ମର୍ତ୍ତ୍ୟପୁରୀ, 7 ସ୍ୱର୍ଗପୁରୀ, 21 ପୁରୀ ରାଜ୍ୟ କରନ୍ତି, ଶାସନ କରନ୍ତି। ସେଇଠି ପ୍ରଭୁ କହିଛନ୍ତି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ ମୂଳେ ଛନ୍ତି ରହି। ଆରେ କାର୍ତ୍ତିକେୟ, ତୁମେ କ'ଣ ଜାଣିଛ? ତମେ ବର୍ତ୍ତମାନ ବାଳୁତ, ସ୍ୱଳ୍ପ ଅଧିପ ସ୍ୱର ତୁମେ ହେଇଛ। ତମେ ଯେଉଁ ଆସନ ଖଣ୍ଡକ ପାଇଛ ତ ମାତ୍ର କିଞ୍ଚିତ। ଇନ୍ଦ୍ର ତୁମକୁ ଶ୍ରଦ୍ଧାରେ ଦେଇଛନ୍ତି, ଠିକ ଅଛି, କିନ୍ତୁ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଏଇଭଳି କେତେ କେତେ ଥର ଗଲାଣି, ଆଉ ଭବିଷ୍ୟତରେ ମଧ୍ୟ ବିଶ୍ୱ କେତେ ଥର ସୃଷ୍ଟି ହେବ ତାର କିଛି ହିସାବ ନାହିଁ। ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ଗୁଡ଼ିକ ଯେତେବେଳେ ବିନାଶ ହୁଏ, ସେତେବେଳେ ତାଙ୍କରି ଲୋମମୂଳେ ଯାଇ ନିବାସ କରନ୍ତି। ଆଗେ ତାଙ୍କ ବିଷୟରେ ତୁମେ ଶୁଣ। ଆଜି ପଚାରିଛନ୍ତି କାର୍ତ୍ତିକେଶ୍ୱର, ଆଜି ସ୍କନ୍ଦ ପୁରାଣ ବ୍ୟାଖ୍ୟା କରିଛନ୍ତି ସଦାଶିବ, ସେ ଦାରୁ ବ୍ରହ୍ମଙ୍କର ବ୍ୟବସ୍ଥାକୁ ବର୍ଣ୍ଣନା କରିଛନ୍ତି। ତ ସେ ଉତ୍କଳ ଖଣ୍ଡଟି ଆପଣମାନେ ଯଦି ଦେଖିବେ, ସେତେବେଳେ ମଧ୍ୟ ଶିବ କହିଥିଲେ ସତ୍ୟ ଯୁଗରେ ଉତ୍କଳ ଖଣ୍ଡ ବୋଲି ତା ଦେହରେ ଲେଖା ଅଛି। ସେ କହିଥିଲେ ଉତ୍କଳ ଖଣ୍ଡ ବୋଲି ସ୍ୱତନ୍ତ୍ର ଖଣ୍ଡ, ସ୍କନ୍ଦ ପୁରାଣରେ ସ୍ୱତନ୍ତ୍ର ଖଣ୍ଡ ଉତ୍କଳ ଖଣ୍ଡ। ଆମ୍ଭେମାନେ ନିଶ୍ଚିତ ଭାବରେ ଆନନ୍ଦିତ ହେବା କଥା, ନିଜକୁ ଗୌରବାନ୍ୱିତ ମନେ କରିବା କଥା। ସତ୍ୟ ଯୁଗରେ ଏ ଅଞ୍ଚଳ ଉତ୍କଳ ଖଣ୍ଡ ନାମରେ ପରିଗଣିତ। ଏ ଉତ୍କଳ ଖଣ୍ଡରେ ନୈମିଷାରଣ୍ୟ, ଯାହାକି ମୁନି ଋଷିମାନଙ୍କର ଦେବଭୂମି ଥିଲା, ଚରାଭୂମି ଥିଲା, ସାଧନ ଭୂମି ଥିଲା। ତ ଏ ପବିତ୍ର ପାବନ ଭୂମି ହୋଇଥିବା ଦୃଷ୍ଟିରୁ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ମହାବିଷ୍ଣୁ ଏ ସ୍ଥାନଟିକୁ ପରମଧାମ ବୋଲି ସ୍ଥିର କରିଛନ୍ତି। ଆଉ ସେ ଉତ୍କଳ ପ୍ରଦେଶର ଉତ୍କଳ ଖଣ୍ଡର କେନ୍ଦ୍ରବିନ୍ଦୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବୋଲି, କ୍ଷେତ୍ରମାନଙ୍କ ମଧ୍ୟ ରାଜକ୍ଷେତ୍ର ବୋଲି ସ୍ଥାନ ବିସ୍ତାର କରିଛନ୍ତି। ଆଜି ସେଇ ଉତ୍କଳ ଖଣ୍ଡରେ ଏ ଉତ୍କଳର ପରିସୀମା, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ପରିସୀମା କେତେ, ଗୋଟେ ଶ୍ଲୋକ ଆଣିବା, ଆଲୋଚନା କରିବା ଏବଂ ଏଇଭଳି ଆଲୋଚନାକୁ ଆମେ ଆଗକୁ ନେବା, ଜାଣିବା ଏ ଦେବସ୍ନାନ ପୂର୍ଣ୍ଣିମା ସହିତ ଦାରୁବ୍ରହ୍ମଙ୍କର ସମ୍ପର୍କ କିଭଳି ଭାବରେ ଜଡ଼ିତ, କାହିଁକି ଦେବସ୍ନାନ ପୂର୍ଣ୍ଣିମା କରାଗଲା, ତା ମଧ୍ୟ ଆମ ଆଲୋଚନାର ମୁଖ୍ୟ ଆକର୍ଷଣ, ତାକୁ ମଧ୍ୟ ଆମେ ଚିନ୍ତା କରିବା। ତେଣୁ ଆଜି ଏ ଉତ୍କଳ ଖଣ୍ଡର ଆଜ୍ଞା ପ୍ରଥମ ଶ୍ଲୋକଟି ଏହି ପ୍ରକାର ରହିଛି। ବିଷ୍ଣୁ କଳେବରେ ତସ୍ମିନ୍ କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମେ ଅନ୍ତର୍ବେଦୀ ମହାପୁଣ୍ୟା ବିଷ୍ଣୁ ହୃଦୟ ସନ୍ନିଭା। ଏହି ପୁରୁଷୋତ୍ତମ କ୍ଷେତ୍ର ହୃଦୟ ସ୍ୱରୂପ। ଉତ୍କଳ ଖଣ୍ଡରେ କେତେ ସୁନ୍ଦର କଥାଟିଏ ସ୍ୱୟଂ ସଦାଶିବ ଆଜି ବ୍ୟାଖ୍ୟା କରିଛନ୍ତି କାର୍ତ୍ତିକେଶ୍ୱରଙ୍କ ପାଖରେ, ନିଜର ପୁତ୍ର ପାଖରେ। ଦ୍ୱିତୀୟ ଶ୍ଲୋକରେ କହୁଛନ୍ତି ସଦାଶିବ, ଏତଦ କ୍ଷେତ୍ରଂ ବରଂ ଚାସ୍ୟಂ ଦୁର୍ଲଭଂ ମହାତ୍ମନଃ ସ୍ୱୟଂ ବପୁଷ୍ମାନ ଯସ୍ତ୍ରାସ୍ତେ ସ୍ୱନାମାଖ୍ୟାପିତଂ ହିତତ୍। ହେ କାର୍ତ୍ତିକେଶ୍ୱର, ଏହି କ୍ଷେତ୍ର ବରଟି କ୍ଷେତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ ହୋଇଥିବା ଦୃଷ୍ଟିରୁ ପ୍ରଭୁ କହିଲେ ଏହା କ୍ଷେତ୍ର ବର, କ୍ଷେତ୍ର ଶ୍ରେଷ୍ଠ। ଯେତେ କ୍ଷେତ୍ର ଅଛି ସାରା ବିଶ୍ୱରେ ଇଏ ହେଉଛି ଶ୍ରେଷ୍ଠ କ୍ଷେତ୍ର। ତେଣୁ କ୍ଷେତ୍ର ବର ବୋଲିକି ପ୍ରଭୁ କହିଛନ୍ତି। ପରମାତ୍ମା ବିଷ୍ଣୁଙ୍କ ଶରୀର ହେ କାର୍ତ୍ତିକେଶ୍ୱର, ଇଏ ପୁରୁଷୋତ୍ତମ କ୍ଷେତ୍ର ହେଉଛି ମହାବିଷ୍ଣୁଙ୍କର ସମ୍ପୂର୍ଣ୍ଣ ଶରୀର। ପରମାତ୍ମା ଏହି କ୍ଷେତ୍ରରେ ସ୍ୱୟଂ ଶରୀର ଧାରଣ କରି ରହିଅଛନ୍ତି ଏବଂ ନିଜ ନାମ ଅନୁସାରେ ପୁରୁଷୋତ୍ତମ ଆଖ୍ୟା ଦେଇଛନ୍ତି। ଯେତେବେଳେ ପ୍ରଭୁ ନିଜେ ପୁରୁଷ ଉତ୍ତମ ଏ ସାରା ବିଶ୍ୱରେ, ତେଣୁ ଯେତେବେଳେ ସିଏ ସେଇଠି ଅବସ୍ଥାନ କରିଛନ୍ତି, ଏ କ୍ଷେତ୍ରଟିକୁ ମଧ୍ୟ ନାଁ ଦେଇଛନ୍ତି ପ୍ରଭୁ ନିଜେ ପୁରୁଷୋତ୍ତମ କ୍ଷେତ୍ର ବୋଲି, ତାଙ୍କରି ସ୍ଥାନ। ଏ ପୁରୁଷୋତ୍ତମ କ୍ଷେତ୍ରର କେଉଁ ଅଞ୍ଚଳରେ ପ୍ରଭୁ ରୁହନ୍ତି? ଶ୍ୱେତ ଦ୍ୱୀପେ ଯଥା ବିଷ୍ଣୁ ଭୋଗ ଭୂମୌ ନିଜାଳୟ, ଜମ୍ବୁ ଦ୍ୱୀପେ ଅନ୍ତର୍ଭୂମୌ ନିଜସ୍ଥାନମିହଂ ସ୍ମୃତି। ହେ କାର୍ତ୍ତିକେଶ୍ୱର, ସ୍ମୃତି ଅର୍ଥ ବେଦ କୁହନ୍ତି, ଶୁକ୍ଳ ଯଜୁର୍ବେଦ କୁହନ୍ତି ରେ କାର୍ତ୍ତିକେଶ୍ୱର, ସମଗ୍ର ଜମ୍ବୁଦ୍ୱୀପ ହେଉଛି ଏ ଭାରତବର୍ଷ, ଭାରତ ଭୂମି ଜମ୍ବୁଦ୍ୱୀପ ଉପରେ ପ୍ରତିଷ୍ଠିତ। ଆଉ ଏ ଜମ୍ବୁଦ୍ୱୀପର ଅନ୍ତର୍ଭୂମି କେନ୍ଦ୍ରବିନ୍ଦୁ ଶ୍ୱେତଦ୍ୱୀପ। ଏ ଶ୍ୱେତଦ୍ୱୀପେ ଯଥା ବିଷ୍ଣୁ, ଏ ଶ୍ୱେତଦ୍ୱୀପକୁ ବିଷ୍ଣୁ ଭୋଗ ଭୂମୌ ନିଜାଳୟ, ନିଜାଳୟ ପ୍ରଭୁ ନିଜର ଆଳୟ ସଦୃଶ ଭୋଗଭୂମି ଭାବରେ ବାଛିଛନ୍ତି ରେ। ତେଣୁ ପ୍ରଭୁ ଏଠି ଭୋଗ କରିବା ପାଇଁ ଏ ଶ୍ୱେତ ଦ୍ୱୀପରେ ଶ୍ରୀମନ୍ଦିର ମଧ୍ୟରେ ଅନ୍ତର୍ବେଦୀରେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ପ୍ରଭୁ ଏଇଟା ଭୋଗଭୂମି ତିଆରି କରିଛନ୍ତି ନିଜ ପାଇଁ। ତେଣୁ ଆଜି ମଧ୍ୟ ଆମେ ଦେଖୁଛେ ପ୍ରଭୁ 12 ମାସରେ 13 ପର୍ବକୁ ଭକ୍ତମାନଙ୍କ ଗହଣରେ କିଭଳି ଭାବରେ ଆମୋଦ ପ୍ରମୋଦରେ ପ୍ରଭୁ ଆଜି ଭୋଗ କରୁଛନ୍ତି। ପ୍ରଭୁ ଏହାକୁ ଭୋଗଭୂମି ବାଛିଥିବା ଦୃଷ୍ଟିରୁ ସମସ୍ତ ଉତ୍କଳବାସୀମାନେ ନିଜକୁ ଧନ୍ୟ ମନେ କରିବା ଦରକାର ଯେ ପ୍ରଭୁ ଆମରି ପାଖରେ ଆସି, ଆମରି ପାଖରେ ବସି, ଆମରି ପାଖରେ ଖାଉଛନ୍ତି, ଆମରି ସହିତ ଶୋଉଛନ୍ତି। ଆମେ ଉଠିଲେ ପ୍ରଭୁ ଉଠୁଛନ୍ତି, ପ୍ରଭୁ ଉଠିଲେ ଆମେ ଉଠୁଛେ, ପ୍ରଭୁ ଖାଇଲେ ଆମେ ଖାଇଲେ, ଆମେ ଖାଇଲେ ପ୍ରଭୁ ଖାଇଲେ, ଆମେ ହସିଲେ ପ୍ରଭୁ ହସିଲେ, ପ୍ରଭୁ ହସିଲେ ଆମେ ହସିଲେ। ସମସ୍ତ କାର୍ଯ୍ୟଗୁଡ଼ିକ ପ୍ରଭୁଙ୍କ ସହିତ ଆମର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥିବା ଦୃଷ୍ଟିରୁ ଆମେମାନେ ନିଜକୁ ଧନ୍ୟ ମନେ କରିବା। ଆଉ ଇଏ ଏତେ ଗୁଡ଼ିଏ କଟକଣା ମଧ୍ୟ ଏ ଶ୍ରୀମନ୍ଦିର ମଧ୍ୟ ରହିଛି। ଏ ସମସ୍ତ କଟକଣାକୁ ପ୍ରଭୁ ଆଜି ପଛରେ ପକାଇ ଦେଇ ସମସ୍ତ କଟକଣାରୁ ବାହାରି ଆସି ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ସ୍ନାନ ବେଦୀରେ ଚତୁର୍ଦ୍ଧା ମୂର୍ତ୍ତି ସମଗ୍ର ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ନିଜେ ନିଜକୁ ସମର୍ପି ଦେଇଛନ୍ତି। ଏ ତ୍ରିଭୁବନର ସମସ୍ତ ଲୋକ, ଦେବ, ଦାନବ, ମାନବ, ଗନ୍ଧର୍ବ, ଯକ୍ଷ, ରାକ୍ଷସ, କିନ୍ନର ସମସ୍ତେ ଆଜି ଅଦୃଶ୍ୟ ପଟରେ ଥାଇ ପ୍ରଭୁଙ୍କୁ ଦୃଶ୍ୟ ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ନିବେଦନ କରୁଛନ୍ତି, ପ୍ରଭୁଙ୍କୁ ଦେଖି ଆନନ୍ଦିତ ହେଉଛନ୍ତି। ପ୍ରଭୁ ମଧ୍ୟ ତାଙ୍କୁ ଏକ ସମୟରେ ଦେଖି ଆଜି ପ୍ରଭୁ ଚିନ୍ତା କରୁଛନ୍ତି, ଆଜି ମୋର ଚରାଚର ବିଶ୍ୱର ସମସ୍ତ ଜୀବମାନେ, ସମସ୍ତ ଅଂଶମାନେ ଆଜି ମୋର ସମ୍ମୁଖରେ ସ୍ନାନ ଦର୍ଶନ କରୁଛନ୍ତି। ଏ ସ୍ନାନ ପୂର୍ଣ୍ଣିମାଟି କେଡ଼େ ସୁନ୍ଦର ମହତ୍ ଦିନଟିଏ ନେଇଛି। ତେଣୁ ଏ ସ୍ନାନ ପୂର୍ଣ୍ଣିମା ଠାରୁ ପ୍ରଭୁ ଆସନ୍ତା ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଅଷାଢ଼ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଶୟନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପ୍ରଭୁ ମାସେ କାଳ ଶୟନ କରନ୍ତି ନାହିଁ ବୋଲି ଏ ପୂର୍ଣ୍ଣମୀ ଆଷାଢ଼କୁ କୁହାଯାଇଛି ଶୟନ ପୂର୍ଣ୍ଣମୀ। ପ୍ରଭୁଙ୍କର ତ ଆଖିରେ ପଲକ ନାହିଁ, ସେ ତ ନିଦ୍ରା ଯାଆନ୍ତି ନାହିଁ, ଅପଲକ ନୟନ। କିନ୍ତୁ ଲୌକିକ ପ୍ରଥା ଅନୁସାରେ ଦେବଦାସ ନୃତ୍ୟ ପରେ ତାଙ୍କର ପହଡ଼ ପଡ଼େ ବୋଲି ମାତ୍ର 2 ଘଣ୍ଟା ଗୋଟେ ବ୍ୟବସ୍ଥା ରହିଛି ପରମ୍ପରାରେ, କିନ୍ତୁ ସେ ମଧ୍ୟ ବନ୍ଦ ହେଇଯାଇଛି ଏ ମାସକ ପାଇଁ। ଆଜି ପ୍ରଭୁ ମାସକ ପର୍ଯ୍ୟନ୍ତ ଅପଲକ ନୟନରେ ବିନା ନିଦ୍ରାରେ ସାରା ବିଶ୍ୱ ସହିତ ନିଜକୁ ମିଶେଇ ରଖିଛନ୍ତି, ନିଜକୁ ମଜି ରଖିଛନ୍ତି, ହଜି ରଖିଛନ୍ତି। ଏଇଠି ସମସ୍ତ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, ଆଜି ପ୍ରଭୁ ଯେଉଁ ପୂର୍ଣ୍ଣମୀଟିକୁ ବାଛିଲେ ସେ ପୂର୍ଣ୍ଣମୀ ସହିତ ସମ୍ପର୍କ ଆମେମାନେ ଟିକେ ଖୋଜିବା। ଯଦି ଆମେମାନେ ଖୋଜିବା ତେବେ ପ୍ରଭୁ ଜଗନ୍ନାଥ ଦାରୁ ବ୍ରହ୍ମ ଏ କଳିଯୁଗର ନା କେଉଁ ଯୁଗର, ଆମେ ତାକୁ ଟିକେ ଖୋଜିବା। ଯଦି ଆପଣମାନେ ଇତିହାସକୁ ଯିବେ ତେବେ ଇତିହାସରେ ଆପଣମାନେ ପାଇବେ 1135 ଖ୍ରୀଷ୍ଟାବ୍ଦ ବେଳକୁ ଆପଣଙ୍କର ଚୋଡ଼ଗଙ୍ଗ ଦେବ, ତତ୍ପରେ ଅନଙ୍ଗ ଭୀମଦେବ, ଏମାନଙ୍କ ଦ୍ୱାରା ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ପ୍ରସ୍ତୁତି ପରିପୂର୍ଣ୍ଣ ହୋଇଥିଲା ବୋଲି ଇତିହାସରେ ଆପଣମାନେ ପାଇବେ। କିଛି ଯଯାତି କେଶରୀଙ୍କର ସମୟ ମଧ୍ୟ ତା ଦେହରେ ଯାଇଛି, ସେ ମଧ୍ୟ କିଛି ସମୟ ଦେଇଛନ୍ତି। ଏଇଭଳି ଭାବରେ 1535 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଚାଲି ଆସିଛି। ତାପରେ ପରେ ଏ ଇଂରେଜ ଶାସନ 2 ବର୍ଷ, ମୋଗଲ ଶାସନ, ଇଂରେଜ ଶାସନ, ଏମିତି ହେଇକି ତାର ତ କ୍ଷତି ନଷ୍ଟ ହେଇଛି। ଇତିହାସ ଜାଣିଛନ୍ତି ଆପଣମାନେ, ତାହା ଇତିହାସକୁ ଆମେ ଯିବା ପରେ ଆଲୋଚନା କରିବା। କିନ୍ତୁ ୟାର ପ୍ରକୃତ ସୃଷ୍ଟି, ପ୍ରକୃତ ଆରମ୍ଭ ଯଦି ଖୋଜିବା ତେବେ ଆମେ ସେଇ ସ୍କନ୍ଦ ପୁରାଣକୁ ଯିବା। ସେ ସ୍କନ୍ଦ ପୁରାଣରେ ପ୍ରମାଣ ଅଛି ଯେ ଏସବୁ ରାଜାଙ୍କ ଦ୍ୱାରା ଜଗନ୍ନାଥ ପ୍ରତିଷ୍ଠିତ ନୁହନ୍ତି। ଜଗନ୍ନାଥ ପ୍ରତିଷ୍ଠିତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ। ଇନ୍ଦ୍ରଦ୍ୟୁମ୍ନଙ୍କର ପିତା କିଏ? କେତେ କ୍ଷେତ୍ରରେ ବର୍ଣ୍ଣନା ରହିଛି। କର୍ଣ୍ଣମୁନିଙ୍କର କନ୍ୟା ଶକୁନ୍ତଳା, ତାଙ୍କର ପୁତ୍ର ଭରତ, ଯାହା ନାମ ଅନୁସାରେ ଏ ଦେଶର ନାଁ ରଖାଯାଇଛି ଭାରତବର୍ଷ। ସେ ଭରତଙ୍କର ପୁତ୍ର ଇନ୍ଦ୍ରଦ୍ୟୁମ୍ନ ବୋଲି କେତେକ ସ୍ଥାନରେ ଲେଖାଯାଇଛି, ଆଉ କେତେକ ସ୍ଥାନରେ ପ୍ରମାଣ ଅଛି ଭରତଙ୍କର ନାତି ବୋଲି। ଯାହା ହେଉ, ଏ ହେଉଛି ସତ୍ୟ ଯୁଗର କଥା ଆଜ୍ଞା। ତେଣୁ ସତ୍ୟ ଯୁଗରେ ଏ ଶ୍ରୀମନ୍ଦିର ପ୍ରସ୍ତୁତ ହୋଇଥିବା ସ୍କନ୍ଦ ପୁରାଣ ପ୍ରମାଣ ଦିଅନ୍ତି। ଏ ସ୍କନ୍ଦ ପୁରାଣର ସେ ଉତ୍କଳ ଖଣ୍ଡର ନବମ ପରିଚ୍ଛେଦରେ ଏହା ବର୍ଣ୍ଣନା ଅଛି। ସମସ୍ତ ଶ୍ଲୋକକୁ ଆପଣମାନଙ୍କ ଆଗରେ ତ ବ୍ୟାଖ୍ୟା କରିବା ସମ୍ଭବ ନୁହେଁ। ତେଣୁ ସେଇଠି ଗୋଟେ ସୁନ୍ଦର କଥା ଲେଖାଯାଇଛି। ଆଉ ସେଇ ଇନ୍ଦ୍ରଦ୍ୟୁମ୍ନ ସିଏ ଆଜ୍ଞା ଉତ୍କଳର ରାଜା ନଥିଲେ, ସିଏ ଥିଲେ କେଉଁ ଦେଶ ରାଜା? ମାଳବ ଦେଶର ଅବନ୍ତୀ ରାଜବାଟୀର ରାଜବାଟୀ ତାଙ୍କର ଥିଲା ଅବନ୍ତୀ। ସେ ଅବନ୍ତୀ ରାଜ୍ୟ ମାଳବ ଦେଶ ଥିଲା। ସେ ମାଳବ ଦେଶରେ ଅବନ୍ତୀ ଗୋଟେ ରାଜ୍ୟ ଥିଲା। ସେ ଅବନ୍ତୀ ରାଜ ରାଜା ଇନ୍ଦ୍ରଦ୍ୟୁମ୍ନ, ତାଙ୍କର ପତ୍ନୀ ଥିଲେ ଗୁଣ୍ଡିଚା। ସେ ସ୍ୱପ୍ନ ଦେଖିଲେ ଯେ ପରମ ବିଷ୍ଣୁ ନାରାୟଣ ଏ ଭାରତବର୍ଷର ପୂର୍ବ ପ୍ରଦେଶରେ ଉତ୍କଳ ଭୂମିରେ ନିଜର ଶରୀରକୁ ପୁରୁଷୋତ୍ତମ କ୍ଷେତ୍ର ଭାବରେ ପରିଚୟ ପ୍ରଦାନ କରି ପ୍ରଭୁ ସେହି ସ୍ଥାନରେ ମନୋନୀତ କରିଛନ୍ତି। ଭବିଷ୍ୟତରେ ପ୍ରଭୁ ସେଇଠି ଆବିର୍ଭାବ ହେବେ। ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ ଏ ସ୍ୱପ୍ନ ଦେଖି ପ୍ରଭୁଙ୍କ ପ୍ରତି ତାଙ୍କର ମନ ଏତେ ନିବେଶ ହେଇଗଲା, ପତ୍ନୀ ଗୁଣ୍ଡିଚାକୁ ଧରି ରାଜ୍ୟ ଆଜ୍ଞା ଛାଡ଼ିଦେଲେ। ରାଜ୍ୟ ଛାଡ଼ି ନିଜେ ଖୋଜିବା ପାଇଁ ପଳେଇ ଆସିଲେ। ଏ ଖୋଜିବା ଭିତରେ ଆଜ୍ଞା ସତ୍ୟ ଯୁଗଟି ଅତିବାହିତ ହେଇଯାଇଛି। ଏ ଖୋଜି ଖୋଜି ରାଜା ଆଜି ପାଇନାହାନ୍ତି। ଆଜି ଯାହାକୁ ଆପଣ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିର, ସେପଟେ ଶ୍ରୀମନ୍ଦିର ମଝିରେ ଗୋଟେ ନଦୀ ଥିଲା ଆଜ୍ଞା। ସେ ନଦୀ ଆଜି ବଡ଼ ଦାଣ୍ଡର ରୂପ ନେଇଯାଇଛି।
ସେ ସୁନ୍ଦର ଛୋଟ ନଦୀଟେ ଥିଲା। ସେ ନଦୀର ଏପଟରେ ଯେଉଁ ଗୁଣ୍ଡିଚା ମନ୍ଦିର ଆପଣ ଦେଖୁଛନ୍ତି, ସେ ଅଞ୍ଚଳ ସମ୍ପୂର୍ଣ୍ଣ ବନାଞ୍ଚଳ ଥିଲା। ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାକୁ ଧରି ସେହି ସ୍ଥାନରେ ତାଙ୍କର ମନ ଆକର୍ଷିତ ହେଲା। ସେହି ସ୍ଥାନରେ ସେ କିଛି ଦିନ ବସବାସ କଲା ପରେ ସେ ଅଞ୍ଚଳରେ ମୁନି ଋଷିମାନଙ୍କ ସହିତ ପରାମର୍ଶ କଲେ। ତପୋଭୂମି ଥିଲା ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଏଇଭଳି ଭାବରେ କିଛି ଦିନ ରାଜା ବିତେଇଲା ପରେ ରାଜାଙ୍କୁ ଗୋଟେ ସ୍ୱପ୍ନାଦେଶ ହେଲା, ହେ ରାଜା, ତୁମେ ଏଇ ଜାଗାରେ ଗୋଟେ ଯଜ୍ଞ କର, ତେବେ ପ୍ରଭୁଙ୍କର ତୁମେ ସାକ୍ଷାତ ପାଇବ। ଆଜି ଯେତେବେଳେ ରାଜା ଯଜ୍ଞ କରନ୍ତି, ସେ ଯଜ୍ଞର ଆଜ୍ଞା ଉତ୍ପତ୍ତି ହେଲେ ନାରାୟଣଙ୍କର ଆଉ ଗୋଟିଏ ରୂପ, ଯିଏକି ପ୍ରଭୁଙ୍କର ଆଦି ରୂପ, ଯେଉଁ ରୂପକୁ ପ୍ରଥମେ ମାନବ ଜଗତ ଦେଖିବା ପୂର୍ବରୁ ଦେବ ଆଉ ଦାନବ ଦେଖିଥିଲେ। କାହିଁକି ନା ଏ ସଭ୍ୟତାରେ, ଏ ବିଶ୍ୱରେ ପ୍ରଥମେ ଆଜ୍ଞା ଦାନବ ସୃଷ୍ଟି ହେଇଥିଲେ, ତାପରେ ଦେବ ସୃଷ୍ଟି ହେଲେ, ତାପରେ ମାନବ ସୃଷ୍ଟି ହେଲେ। କଶ୍ୟପ ଋଷିଙ୍କର ଦୁଇଟି ବଂଶ, ଦାନବ ଏବଂ ଦେବ, ଅଦିତି ଏବଂ ଦିତି। ଏ ଦୁଇଟି ପତ୍ନୀଙ୍କ ଠାରୁ ଦେବ ଆଉ ଦାନବଙ୍କର ସୃଷ୍ଟି। କିନ୍ତୁ ବ୍ରହ୍ମାଙ୍କର ଚତୁର୍ଥ ପିଢ଼ି ମନୁଙ୍କ ଠାରୁ ମାନବ ସଭ୍ୟତା ସୃଷ୍ଟି, ଏହା ବହୁତ ପଛରେ। ତେଣୁ ଆଜି ଯେତେବେଳେ ଯଜ୍ଞରେ ଆହୁତି ଦେବା ପାଇଁ ବ୍ରାହ୍ମଣମାନେ ମନ୍ତ୍ର ପଢ଼ନ୍ତି ଏବଂ ବ୍ରାହ୍ମଣମାନେ ପରାମର୍ଶ ଦେଇଥିଲେ, ମୁନି ଋଷିମାନେ ପରାମର୍ଶ ଦେଇଥିଲେ, ହେ ରାଜା, ତୁମେ ଏଇ ନୃସିଂହଙ୍କର ଯଜ୍ଞ କର। କାହିଁକି ନା ସେତେବେଳେ ବରାହ ଅବତାରକୁ ଅନୁଭବ କରିଥିଲେ ମୁନି ଋଷିମାନେ, ଦେଖିନଥିଲେ। କଚ୍ଛପ ରୂପକୁ ଜାଣିଥିଲେ ଅନୁଭବରେ, କିନ୍ତୁ ଦେଖିନଥିଲେ। ଆଉ ମୀନ ରୂପକୁ ଶଙ୍ଖାସୁର ପାଇଁ ମାରିଥିଲେ ପ୍ରଭୁ ମୀନ ରୂପ ଧରି, ତାକୁ ମଧ୍ୟ ଜାଣିଥିଲେ କିନ୍ତୁ ଦେଖିନଥିଲେ। କାହିଁକି ନା ସ୍ୱଳ୍ପ ସମୟ ପାଇଁ ପ୍ରଭୁ ଅବତାର ନେଇଥିଲେ, ଅବତାର ବିଲୀନ ହୋଇଯାଇଥିଲା। ବରାହ ଅବତାର ନେଇଥିଲେ ପୃଥିବୀ ଗର୍ଭ ଭିତରେ, ମାଟି ତଳେ ପାତାଳରେ। ମୀନ ରୂପ ନେଇଥିଲେ ଜଳରେ। କଚ୍ଛପ ରୂପ ନେଇଥିଲେ ମନ୍ଦର ପର୍ବତ ତଳେ ସମୁଦ୍ର ମନ୍ଥନ ବେଳେ। ତେଣୁ ସମ୍ପୂର୍ଣ୍ଣ ରୂପରେ ଦେବତାମାନେ ଆଉ ମୁନି ଋଷିମାନେ ୟାକୁ ଅନୁଭବ କରିପାରିନଥିଲେ। ସେତେବେଳର ସମୟରେ ମୁନି ଋଷିକୁ ଆପଣମାନେ ମାନବ ବୋଲି ଭାବିବେ ନାହିଁ, ସେମାନେ ଦେବତା ବୋଲି ଭାବିବେ। କାରଣ ସତ୍ୟଯୁଗର କଶ୍ୟପ ଯେ ଦେବକୂଳର ପିତା ହୁଅନ୍ତି, ତେଣୁ ସିଏ ଦେବତାଙ୍କ ଉର୍ଦ୍ଧ୍ୱରେ। ତେଣୁକରି ମୁଁ କହିଛି ମାନବ ସଭ୍ୟତା ସୃଷ୍ଟି ହେଇନଥିଲା, ବହୁ ପଛରେ ଏ ମାନବ ସଭ୍ୟତା ସୃଷ୍ଟି ହେଲା। ଆଜି ଇନ୍ଦ୍ରଦ୍ୟୁମ୍ନ ମୁନି ଋଷିଙ୍କର କଥାରେ ଯଜ୍ଞ ଆରମ୍ଭ କରିଦେଇଛନ୍ତି। ମୁନି ଋଷିମାନେ ଯଜ୍ଞ କରି ପ୍ରଭୁଙ୍କୁ ସନ୍ତୋଷ କରିବା ଉଦ୍ଦେଶ୍ୟରେ, ବିଷ୍ଣୁଙ୍କୁ ସନ୍ତୋଷ କରିବା ଉଦ୍ଦେଶ୍ୟରେ ଆହୁତି ଦେଉଛନ୍ତି। ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁର୍ମୃତ୍ୟୁ ନମାମ୍ୟହଂ ସ୍ୱାହା ଇଦಂ ଲକ୍ଷ୍ମୀ ନୃସିଂହାୟ। ଏଭଳି ଭାବରେ ଆହୁତି ଚାଲିଛି। ଏ ଆହୁତିର ପୂର୍ଣ୍ଣାହୁତି ସମୟ ଆସି ଉପସ୍ଥିତ। ଆଜି ପୂର୍ଣ୍ଣାହୁତି ପ୍ରଦାନ ବେଳେ ଆଜ୍ଞା ସେଇ ଯଜ୍ଞରୁ ନୃସିଂହ, ଲକ୍ଷ୍ମୀଯୁକ୍ତ ନୃସିଂହ ଆଜ୍ଞା ଦୃଶ୍ୟମାନ ହେଇଛନ୍ତି। ଦେଖୁଛ ରାଜା ଇନ୍ଦ୍ରଦ୍ୟୁମ୍ନ, ଦେଖିଆ ଆଜି ସନ୍ତୋଷ ଇନ୍ଦ୍ରଦ୍ୟୁମ୍ନ ଯେ ମାଳବ ରାଜ୍ୟରୁ ଆସି ଉତ୍କଳରେ ପ୍ରବେଶ କଲି, ଏତେ ଦିନ ଧରି ଜୀବନ ବିତେଇ ଦେଲି, ମୋର ଶ୍ରମ ସାର୍ଥକ ହେଲା ପ୍ରଭୁ। ମାତ୍ର ପ୍ରଭୁଙ୍କୁ ଦର୍ଶନ କରିବା ପରେ ସେଇଠି ଇନ୍ଦ୍ରଦ୍ୟୁମ୍ନଙ୍କର ସମୟ ଆଜ୍ଞା ସରିଯାଇଛି। ଆସିଛି ତ୍ରେତୟା ଯୁଗ, କିନ୍ତୁ ପ୍ରଭୁଙ୍କର ଆବିର୍ଭାବର ମୂର୍ତ୍ତି ଆଜ୍ଞା ସେଇଠି ପଥର ହେଇଯାଇଛି ସେଇ ଘନ ଜଙ୍ଗଲରେ। ପୁନରପି ଜନ୍ମ ହେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ, ସେଇ ଗୁଣ୍ଡିଚାଙ୍କ ସେ ସମ୍ପର୍କ ରଖିଛନ୍ତି, ବୈବାହିକ ସମ୍ପର୍କରେ ସମ୍ପର୍କିତ। ତେଣୁ ଆଜି ଦ୍ୱିତୀୟ ବ୍ୟବସ୍ଥା ମଧ୍ୟରେ ପ୍ରଭୁଙ୍କୁ ମଧ୍ୟ ପାଇ ସେବା କରିଛନ୍ତି। ଆଉ ପ୍ରଭୁଙ୍କ ପାଇଁ ଆଜି ଗୁଣ୍ଡିଚା ମନ୍ଦିର ଦେଖୁଛେ, ମନ୍ଦିରଟିଏ ମଧ୍ୟ ନିର୍ମାଣ କରିଛନ୍ତି। ଆଜି ପ୍ରଭୁ ସେଇଠି ପୂଜା ପାଇଛନ୍ତି। ଏଇଭଳି ଭାବରେ ତ୍ରେତୟା ଯୁଗଟି ଆଜ୍ଞା ବିତି ଯାଇଛି। ଆଜି ଆସିଯାଇଛି ଦ୍ୱାପର ଯୁଗ। ଏଇ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅବତାରରେ ତ ଜନ୍ମ ହୋଇଛନ୍ତି, ଆମେ ସମସ୍ତେ ଜାଣନ୍ତି। ଗୋପଲୀଳା ସାରି, ମଥୁରା ଲୀଳା ସାରି, ଗୋପଲୀଳା ସାରି, ବୃନ୍ଦାବନ ସାରି, ଆଉ ଦ୍ୱାରିକା ଲୀଳା ସାରି ପ୍ରଭୁଙ୍କର ଶରୀର କିଭଳି ଭାବରେ ଜାରା ଶବର ଦ୍ୱାରା ଶରବିଦ୍ଧ ହେଲା, ଏଟା ସମସ୍ତେ ଜାଣିଛନ୍ତି। ତାପରେ ପ୍ରଭୁଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଜାରା ଆଜି ସମୁଦ୍ରରେ ନିକ୍ଷେପ କରିଦେଇଛି। ସମୁଦ୍ରରେ ନିକ୍ଷେପିତ ହୋଇ ଶରୀର ଆଜି ଅର୍ଦ୍ଧଦଗ୍ଧ ଶରୀର ବହୁତ ଦିନ ପରି ଭାସିଛି। ଏଭଳି ଭାବରେ ଯାରା ଅଭିଶାପ ମୁକ୍ତ ହେବା ପାଇଁ ବର ମାଗିଥିଲା, ପ୍ରଭୁ କହିଥିଲେ ଏକାନ୍ତରେ ତୁ ସେବା କରିବୁ। ଆଜି ଜାରାଶବର ପ୍ରଭୁଙ୍କର ସେଇ ଶରୀରକୁ ସମୁଦ୍ରର ମହା ସମୁଦ୍ରରୁ ଆଣି ଆଜି ସେଇ ନୀଳଗିରିରେ ଗୁମ୍ଫା ମଧ୍ୟ ରଖି ନୀଳମାଧବ ଭାବରେ ପୂଜା କରୁଛି। ପ୍ରଭୁ ସ୍ୱପ୍ନବାଣୀ ଦେଇଛନ୍ତି, ମୋ ନାଁ ନୀଳମାଧବ, ମୋତେ ସେବା କର। ବିଶ୍ୱାବସୁ ସେବା କରୁଛି, ଜାରା ବିଶ୍ୱାବସୁ ହେଇଯାଇଛି, ସେବା କରୁଛି। ତାପରେ ପ୍ରଭୁଙ୍କୁ ଆଜି ସ୍ୱପ୍ନ ଏଇ ଗୁଣ୍ଡିଚା ଆଉ ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନ ହେଇଛି, ତୁମେ ମୋର ସନ୍ଧାନ କର, ମୁଁ ଏଇ ନୀଳଗିରି ଗୁମ୍ଫାରେ ଅଛି। ଆଜି ବିଦ୍ୟାପତି ରାଜପୁରୋହିତକୁ ପଠେଇ ପ୍ରଭୁ ସନ୍ଧାନ ମଧ୍ୟ ନେଇଛନ୍ତି। ଏ ସନ୍ଧାନ ନେବା ଭିତରେ ଆଜି ନୀଳମାଧବ ବିଦ୍ୟାପତିଙ୍କୁ କହିଛନ୍ତି, ମୋତେ ତୁମେ ନେଇପାରିବ ନାହିଁ, ମୁଁ ଏଇଭଳି ବାଙ୍କି ମୁହାଣରେ ଦର୍ଶନ ଦେବି ଦାରୁ ଭାବରେ। ଆଜି ତା ମଧ୍ୟ ଆମେ ସମସ୍ତେ ଜାଣିଛେ, ବିଶେଷ ଭାବରେ ମୁଁ ଆଲୋଚନା କରିବାକୁ ଚାହୁଁନି। ଆଜି ଦାରୁ ପାଇଯାଇଛନ୍ତି, ରାଜା ମଧ୍ୟ ପାଇଯାଇଛନ୍ତି। ଆଣିସାରିଲା ପରେ ସେ ଦାରୁର ମୂର୍ତ୍ତି ନିର୍ମାଣ ପାଇଁ ଏଠି ଦ୍ୱାପର ଯୁଗର ସରିଯାଇ ସମୟ, କଳିଯୁଗର ଅୟମାରମ୍ଭ ପୂର୍ବରୁ ଦାରୁଙ୍କର ନୀଳମାଧବ ଆଜି ଦାରୁରେ ପରିଣତ ହେଇଯାଇଛନ୍ତି। ରାଜା ସେ ଦାରୁକୁ ଆଣି ତା ଦେହରେ ମୂର୍ତ୍ତି ନିର୍ମାଣ କରିବାର ଚିନ୍ତାଧାରା ନେଇ ବହୁତ କାରିଗରଙ୍କୁ ନିୟୋଜିତ କରି ଉତ୍କଳର ସମସ୍ତ କାରିଗର ଯେତେବେଳେ ନ ପାରିଛନ୍ତି, ଅକ୍ଷମ ଅଣିଛନ୍ତି, ଆଜି ରାଜା ମହାଚିନ୍ତାରେ। ସେହି ସମୟରେ ଏକ ବୃଦ୍ଧ ଅନନ୍ତ ମହାରଣା ବୋଲି ଏକ ମହାରଣାକୁ ଆସି ରାଜାଙ୍କୁ ଭେଟ କରିଛନ୍ତି। ତାଙ୍କର ଶରୀର ଦେଖି ରାଜା ଆଗେ ମନା କରୁଥିଲେ, ପରେ ରାଜି ହେଲେ। ସେ ଯାହା ବି ହେଉ, ସେଇ ମହାରଣା କହିଛନ୍ତି, ହେ ରାଜା, ଏ ବିଗ୍ରହକୁ, ଏ ଦାରୁକୁ ତୁମେ ଏକ ଗୁପ୍ତ ବ୍ୟବସ୍ଥା ମଧ୍ୟ ରଖ, ମୁଁ ଏହାର ନିର୍ମାଣ ପ୍ରସ୍ତୁତି କରିବି, ଆଉ 21 ଦିନ ଏଭଳି ସମୟ ନେବି, 21 ଦିନ ମଧ୍ୟରେ ମୁଁ ତିଆରି କରିଦେବି, ସେଦିନ ପର୍ଯ୍ୟନ୍ତ ମୋତେ ଖାଦ୍ୟ ପାନୀୟର କିଛି ଆବଶ୍ୟକତା ନାହିଁ, ଏହା ମୋ ଜୀବନର ତପସ୍ୟା, ମୁଁ ବହୁତ ଦିନ ଆଗରୁ ଅପେକ୍ଷା କରିଥିଲି, ଏଇଭଳି ସମ୍ବାଦ ମୋତେ କାନରେ ବାଜିଥିଲା, ମୁଁ ହିଁ ନିର୍ମାଣ କରିବି ବୋଲି ମୋ କାନରେ ବାଜିଥିଲା, ତେଣୁ ମୁଁ ଅପେକ୍ଷା କରିଥିଲି, ଆଜି ଶୁଣିକି ଆଜି ପଳେଇ ଆସିଛି। ରାଜା ଏ ସମସ୍ତ କଥାକୁ ଶୁଣି ସାରିଲା ପରେ ତାଜୁବ ହେଇଛନ୍ତି, ପରିଶେଷ ଚିନ୍ତା କରିଛନ୍ତି, ତୁମର ଯେଉଁ ଶରୀର ଜୀର୍ଣ୍ଣଶୀର୍ଣ୍ଣ, ଆହାର ନିଦ୍ରା ସବୁ ଛାଡ଼ି, ଜଳପାନ ଛାଡ଼ି ତୁମେ କିଭଳି ଏଦିନ ରହିବ? ତୁମେ ଆବଦ୍ଧ କୋଠରୀ ଭିତରେ ରହିଲେ ତୁମେ ଆଉ ରହିବ ତ? ତେଣୁ ତୁମ ଯଦି ମହାପ୍ରୟାଣ ହେଇଯାଏ ମୋତେ ପାପ ଲାଗିବ। ଏ ବହୁତ ପରେ ଯାହା ବୁଝେଇଛନ୍ତି, ସିଏ ସେଥିରେ କିଛି ରାଜି ହେଇନାହାନ୍ତି, କହୁଛନ୍ତି ନା, ଖାଦ୍ୟପେୟ ମୋର କିଛି ଆବଶ୍ୟକ ନାହିଁ, ମୁଁ ତିଆରି କରିଦେବି। ତେଣୁ ଆଜ୍ଞା ଯେତେବେଳେ ସେ ତିଆରି କରିବାକୁ ଆରମ୍ଭ କରିଦେଇଛନ୍ତି, ସେତେବେଳେ ରାଜା ଆଉ ଉପାୟ ନ ପାଇ ତାପରେ ଦେଖୁଛନ୍ତି ରାଜା ତାଙ୍କ ଶରୀର ପରିସ୍ଥିତି ଯାହା ଥିଲା, ଇଏ ଦାରୁର ସନ୍ନିକଟ ହେଉଛନ୍ତି, ଦାରୁ ଦର୍ଶନ କରିବା ପରେ ତାଙ୍କ ଦେହର ତେଜ ମଧ୍ୟ ପ୍ରବଳ ହେଇଯାଇଛି। ରାଜା ଅନୁଭବ କରୁଛନ୍ତି ଇଏ କାମ କରିବା ପାଇଁ ଆଗେଇ ଆସିବାରୁ ଆ ମନୋବୃତ୍ତି ବଦଳିଗଲାଣି, ଶରୀର ବଦଳିଗଲାଣି, ଆର ଦେହର ମଧ୍ୟ ପରିଭାଷା ବଦଳିଗଲାଣି, ହୁଏତ ହେଇପାରେ। ଏଇଭଳି ଆଶ୍ଚର୍ଯ୍ୟ ଚିନ୍ତା ବି ଥାଏ ସମସ୍ତଙ୍କ ମନରେ। ରାଜା ମଧ୍ୟ ମ୍ରିୟମାଣ କେମିତି ମୂର୍ତ୍ତି ହେବ ସେଥିପାଇଁ ତାକୁ ସୁବିଧା ମଧ୍ୟ ଦେଇଛନ୍ତି। ସେ କୋଠରୀ ଭିତରେ ରହି ଆଜ୍ଞା ସେ ନିର୍ମାଣ କରିଛନ୍ତି। ରାଜା କେବଳ ବାହାରୁ ଶବ୍ଦ ଶୁଭନ୍ତି। ସେ ମଧ୍ୟ କହିଥିଲେ ଚତୁଃପାର୍ଶ୍ୱରେ କୀର୍ତ୍ତନ ଫୀର୍ତ୍ତନ ପରିବେଶ ରଖିବ, ଗୋଟେ ବାତାବରଣ ରଖିବ, ଧର୍ମୀୟ ବାତାବରଣ। ଏଇଟା କି ଆସିଥିଲା ଦାରୁ, କିନ୍ତୁ ପରିଣତ ହେଲା ମହାଦାରୁରେ। ଏ ମହାଦାରୁ ଯଦି ଆପଣମାନେ ବୁଝନ୍ତି ଆକାରରେ ବହୁତ ବଡ଼, ତା ଆମର ଭ୍ରମ ସୃଷ୍ଟି ହେବ। ଏଠି ଚାରିଟା ଦାରୁ ଆସିବାର ବ୍ୟବସ୍ଥା ମଧ୍ୟ ଲେଖା ହେଇନାହିଁ ଉତ୍କଳ ଖଣ୍ଡରେ। ଏକ ଦାରୁ ଆସିଥିଲା, କାରଣ ଏକ ବ୍ରହ୍ମ, କିନ୍ତୁ ଚାରି ଭାଗରେ ବିଭକ୍ତ କରିଛନ୍ତି ଅନନ୍ତ ମହାରଣା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶ୍ରୀ ସୁଦର୍ଶନ ଚାରୋଟି ବିଗ୍ରହ ନିର୍ମାଣ ସେ କରିଛନ୍ତି। କିନ୍ତୁ ଆଜି ଆମେ ଚାରୋଟି ଦାରୁର ସଂଗ୍ରହରେ ଜାଣିଛନ୍ତି, କରୁଛନ୍ତି, ତା ବିଷୟରେ ଆଲୋଚନା ପରେ କରିବା। କିନ୍ତୁ ଏକ ଦାରୁ ଆସିଥିଲା। ତେଣୁ ଆଜି ଚାରୋଟି ବ୍ୟବସ୍ଥା କରି ଅନନ୍ତ ମହାରଣା ଆଜି ତିଆରି କରୁଛନ୍ତି। ଦାରୁ ହେଇଯାଇଛନ୍ତି ମହାଦାରୁ। ମହାଦାରୁ କିଭଳି ହେଲେ? ଇଏ ଦାରୁଙ୍କର ବିଗ୍ରହ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ଚତୁଃପାର୍ଶ୍ୱରେ ଏଇ ଯେଉଁ ବାତାବରଣ ସୃଷ୍ଟି କରାଗଲା, ଶଙ୍ଖ, ହୁଳହୁଳି, ହରିନାମ, ଚିନ୍ତାଧାରା, ଆଉ ସମସ୍ତଙ୍କ ମନରେ ଆବେଗ କିଭଳି ପ୍ରଭୁ ରୂପ ନେବେ, ସମସ୍ତଙ୍କ ମନ ଭିତରେ ଶ୍ରଦ୍ଧା, ସ୍ନେହ, ପ୍ରେମ ଆଉ ଉତ୍କଣ୍ଠା କି ପ୍ରକାର ରୂପ ନେବେ ପ୍ରଭୁ।
ଆମେ ତ କି ପ୍ରକାର ରୂପ ନେବା ପାଇଁ ରାଜା ତ ପରାମର୍ଶ ଦେଇନାହାନ୍ତି। ଅନନ୍ତ ମହାରଣା କହିଛନ୍ତି, ପ୍ରଭୁଙ୍କର ଯେଉଁ ରୂପକୁ ମୁଁ ସ୍ୱପ୍ନ ଦେଖିଥିଲି ଦିନେ, ସେଇ ରୂପକୁ ମୁଁ ବନେଇଦେବି, ତିଆରି କରିଦେବି। ସେ କ'ଣ ସ୍ୱପ୍ନ ଦେଖିଥିଲେ କାହାକୁ କହିନାହାନ୍ତି। ସମସ୍ତଙ୍କ ଭିତରେ ଦେଖିବାର ଯେଉଁ ଆକର୍ଷଣ ପ୍ରଭୁଙ୍କ ପ୍ରତି, ଆଜ୍ଞା ବ୍ରହ୍ମ ଆଉ ଜୀବ ୟାର ଆକର୍ଷଣରେ, ଶ୍ରଦ୍ଧାରେ, ଭକ୍ତିରେ ଆଜ୍ଞା ଦାରୁ ହେଇଯାଇଛି ମହାଦାରୁ। ତେଣୁ ଆମେମାନେ ଆଜି ମଠ ମନ୍ଦିରରେ ଯେଉଁ ପଥରକୁ ରଖି ଶାଳଗ୍ରାମ ବା ଶିବଲିଙ୍ଗ ବୋଲି ପୂଜା କରୁଛେ, ତାହା ପଥର ଖଣ୍ଡେ ହେଇପାରେ, ତାହା କାଠ ଖଣ୍ଡେ ହେଇପାରେ, କିନ୍ତୁ ଆମମାନଙ୍କର ଆକର୍ଷଣ ଯେଭଳି ଭାବରେ ଆକର୍ଷିତ କରିବ, ଶକ୍ତି ସନ୍ନିବେଶିତ ସେଇ ଭାବରେ ହେବ। ତେଣୁ ଆଜି ବିଡ଼ମ୍ବନା, ତା ପ୍ରତି ଆମର ଆକର୍ଷଣ ନାହିଁ, ବାହ୍ୟ ଆଡ଼ମ୍ବର ପ୍ରତି ଆମର ଆକର୍ଷଣ। ଆମେ ଏକ ଦୁର୍ଗାର ପ୍ରତିମୂର୍ତ୍ତି କରି ପେଣ୍ଡାଲରେ ଠିଆ କରିଦେଲେ, ଆମେ ଭାବିଲେ ଦୁର୍ଗା ଆସିଗଲେ। ଆମର ଦୁର୍ଗାଙ୍କ ପ୍ରତି ଆକର୍ଷଣ କମିଗଲା, ଆମର ବ୍ୟବସ୍ଥା ମଧ୍ୟରେ ଆକର୍ଷଣ ବଢ଼ିଗଲା। ତେଣୁ ସେଠି ବ୍ୟବସ୍ଥା ଆମର ସୁଧୁରିଗଲା, ଦୁର୍ଗା ଆଜି ଆମର ଗୌଣ ହେଇଗଲେ, ମୁଖ୍ୟ ହେଲେ ନାହିଁ। ଏଇ ପ୍ରକାର ଭାବରେ ଆମେ ଆଜି ଦେବାର୍ଚ୍ଚନ କରୁଛେ, ତାହା କେତେ ଦୂର ଆମ ପାଇଁ ଉପକାରୀ ତାହା ତ ଆମେ ଜାଣିବା। ତେଣୁ ଆଜି ମହାଦାରୁ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ କରାହେଇଗଲା, ଇଏ 18 ଦିନ ପରେ ଶବ୍ଦ ନ ଶୁଣିବାରୁ ଆଜି ଗୁଣ୍ଡିଚା ରାଣୀ ରାଜାଙ୍କୁ ଜିଦ୍ଦି କରିଛନ୍ତି, ଆଜି ଦ୍ୱାର ଉନ୍ମୁକ୍ତ କରିଦେଇଛନ୍ତି। ଜଗନ୍ନାଥଙ୍କର ଆଜି ଯେଉଁ ରୂପକୁ ଆମେ ଦେଖୁଛେ, ଯେତିକି ପରିମାଣର ପ୍ରଭୁ ତିଆରି ହେଇଛନ୍ତି, ସେଇଠି ଅଟକିଗଲେ। ସେଇଠି ରାଜା ଆଜି ମା ଗୁଣ୍ଡିଚାଙ୍କୁ ଭର୍ତ୍ସନା କରିଛନ୍ତି, ହେ ଦେବୀ, ତୁମ କଥାରେ ପଡ଼ି ମୁଁ ଆଜି ଦ୍ୱାର ଖୋଲିଦେଲି, ମୁଦ ଭାଙ୍ଗିଦେଲି, ପ୍ରଭୁ ମୋର ଆଜି ଅର୍ଦ୍ଧଗଢ଼ାରେ ରହିଗଲେ। ଆଜି ହାତ ଅଛି ତ ପାପୁଲି ନାହିଁ, ଶରୀର ଅଛି ତ ପାଦ ନାହିଁ, ତୁମେ କାହିଁକି ଏ ଭୁଲ କରେଇଲ? ଆଜି ମାଙ୍କୁ ଭର୍ତ୍ସନା କରିବା ପରେ ସେଇ ମନ୍ଦିର ମଧ୍ୟରେ, ସେଇ କୋଠରୀ ମଧ୍ୟରେ ଶୂନ୍ୟବାଣୀ ହେଇଛି, ହେ ରାଜା, ରାଜା, ତୁମେ ମାଙ୍କୁ ଭର୍ତ୍ସନା କର ନାହିଁ, ମୁଁ ଏତିକି ମାତ୍ର ଏ ଅବତାରରେ, ଏ ଦାରୁ ବ୍ରହ୍ମ ଭାବରେ ଏତିକି ଅଂଶରେ ମୁଁ ପୂଜା ପାଇବି। ହସ୍ତ ପଦ ନାସା କର୍ଣ୍ଣ ବିହୁନରେ ମୁଁ ପୂଜା ପାଇବି। ଏଇ ହେଉଛି ମୋର ଏ ସମର ରୂପ। ଏବଂ କଳ୍କି ରୂପ ଆଗକୁ ଆସିଲେ ମୁଁ ସମ୍ପୂର୍ଣ୍ଣ ଶରୀର ଧାରଣ କରିବି। ମୁଁ ଏଇ ବୌଦ୍ଧ ଅବତାରରେ ଏଠି ପୂଜା ପାଇବି, ଏ ଠାକୁରଙ୍କର ବୌଦ୍ଧ ଅବତାର। ତେଣୁ ଆଜି ରାଜା ଖୁସି ହେଇଛନ୍ତି। ତାପରେ ତ ବର ରାଜାଙ୍କୁ ଚାଚିଛନ୍ତି ରାଜା ଠାକୁରେ, ରାଜା ତ ବର ମାଗିଛନ୍ତି, ଓଷା ବାର ନୀତି ପର୍ବ ସବୁ ଚାଲିଥାଉ, ଏଇଟା ଆପଣ ସବୁ ଜାଣନ୍ତି। ପରିଶେଷ ରାଜା ବର ମାଗିଛନ୍ତି, ବଂଶରେ କେହି ନ ରହୁ, ପ୍ରଭୁ ତୁମେ ବିଶ୍ୱର ହେଇଯା, ଆଉ ତୁମ ଜଗତର ନାଥ, ତୁମ ନାମ ଜଗନ୍ନାଥ ହେଇଯାଉ। କିନ୍ତୁ ତାଙ୍କ କଣ୍ଠରେ ଆସିଛି। କିନ୍ତୁ ଶିବଟି କହୁଛନ୍ତି କାର୍ତ୍ତିକେଶ୍ୱରଙ୍କୁ, ହେ କାର୍ତ୍ତିକେଶ୍ୱର, ଇଏ ଜଗତର ନାଥ ଶ୍ୱେତଦ୍ୱୀପରେ ସଦାସର୍ବଦା ବିରାଜମାନ ଯୁଗର ଆରମ୍ଭରୁ, କିନ୍ତୁ କଳିଯୁଗର ଆରମ୍ଭରେ ପ୍ରଭୁ ପରିଚୟ ସୃଷ୍ଟି କରିବେ ମାତ୍ର ସଂସାରରେ। କିନ୍ତୁ ପ୍ରଭୁ ମର୍ତ୍ତ୍ୟ ବୈକୁଣ୍ଠକୁ ବାଛିଛନ୍ତି, ଏଇ ମର୍ତ୍ତ୍ୟ ବୈକୁଣ୍ଠରୁ ତିନି ପୁରକୁ ପାଳନ କରିବେ ପ୍ରଭୁ, ଏ ମଧ୍ୟସ୍ଥଳୀ ହେବ ତାଙ୍କର ଆବାସସ୍ଥଳୀ। ଏ କଥା ସ୍କନ୍ଦ ପୁରାଣ ଲେଖା ହେଇଛି। ତେଣୁ ସ୍କନ୍ଦ ପୁରାଣ ପ୍ରମାଣ ଅନୁଯାୟୀ ରାଜା ଇନ୍ଦ୍ରଦ୍ୟୁମ୍ନ କଳିଯୁଗର ଅୟମ ଆରମ୍ଭ ପୂର୍ବରୁ ଆଜିକୁ 5000 ଆଜ୍ଞା 126 ବର୍ଷରେ ପଦାର୍ପଣ କଲାଣି କଳିଯୁଗ, ଗଣତି ହିସାବରେ, ପଞ୍ଜିକା ହିସାବରେ, ଯାହା ବି ହଉ। ତେଣୁ ଆଜି ପ୍ରଭୁ ବିଦ୍ୟମାନ। ତେଣୁ ଏଠି କଥା ରହିଲା, ଏଇ ଯେଉଁ 18 ଦିନରେ ଖୋଲି ଦିଆଗଲା, ଏଇ 18 ଦିନ ପରେ ଏଇ ରାଜାଙ୍କର କଥାବାର୍ତ୍ତା ସରିଲା ପରେ ସେଇଠି ପ୍ରଭୁ କହିଲେ, ହେ ରାଜା, ମୋର ପ୍ରତିଷ୍ଠାର ବ୍ୟବସ୍ଥା କର। ପ୍ରଭୁ ପଚାରିଥିଲେ, ପ୍ରଭୁ ମହାରାଜ ପଚାରିଥିଲେ, କି ପ୍ରକାର ପ୍ରଭୁ ବ୍ୟବସ୍ଥା କରିବି, ଆୟୋଜନ କରିବି? ନା, ମୋତେ ମହାସ୍ନାନ କରାଅ। 18 ଦିନ କାଳ ଗମ୍ଭୀରାବିତ ରହି ମୁଁ ବହୁତ କଷ୍ଟ ସହିଲିଣି, ବାହ୍ୟ ବାତାବରଣର ମୋତେ ଆବଶ୍ୟକ ଅଛି, ମୋତେ ଗୋଟେ ମହାସ୍ନାନ କର, ସମସ୍ତଙ୍କ ସମ୍ମୁଖକୁ ମୋତେ ନେଇଯାଅ, ସମସ୍ତେ ଦେଖିବା ପାଇଁ, ମୋତେ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, ଆଉ ମୁଁ ମଧ୍ୟ ସାରା ବିଶ୍ୱବାସୀଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛି, ମୋର ସନ୍ତାନମାନଙ୍କୁ ମୁଁ ଦେଖିବା ପାଇଁ ଅପେକ୍ଷା କରିଛି। ତେଣୁ ଆଜିର ଦିନ ଥିଲା ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା। ଏ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରଭୁଙ୍କୁ ମହାସ୍ନାନ କରିବା ଉଦ୍ଦେଶ୍ୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ସେ ଗର୍ଭଗୃହ କୋଠରୀ ମଧ୍ୟରୁ ପ୍ରଭୁଙ୍କୁ ନେଇ ଆସିଥିଲେ ବାହ୍ୟ ପ୍ରଦେଶକୁ। ବୁଝିବାକୁ ଗଲେ ପ୍ରଥମ କରି ଆଜିଙ୍କୁ ଦେଖିବାର ଦିନ ଥିଲା। ଏ ଉତ୍କଳର ସିଏ ହେଉଛନ୍ତି ବଡ଼ ପୁଅ, ଜ୍ୟେଷ୍ଠ ପୁଅ। ତେଣୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସେଇ ଦିନରୁ ଉତ୍କଳବାସୀଙ୍କର ପ୍ରଥା ରହିଲା, ଘରର ବଡ଼ ପୁଅକୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ୱତନ୍ତ୍ର ସମ୍ମାନ ଦେବା ହିସାବରେ ନୂତନ ବସ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଏ, ଆବରଣ ବ୍ୟବସ୍ଥା କରାଯାଏ, ପୁଷ୍ପମାଳ ଚନ୍ଦନ ଦେଇ ମା ସଜେଇ ଦିଏ, କନିଷ୍ଠମାନଙ୍କୁ ଦର୍ଶାଇ ଦିଆଯାଏ, ଇଏ ହେଉଛନ୍ତି ତୁମର ଜ୍ୟେଷ୍ଠ। ସେଥିପାଇଁ ଜ୍ୟେଷ୍ଠ ପୂର୍ଣ୍ଣିମାର ଗୋଟେ ମହତ୍ଵ ମଧ୍ୟ ଉତ୍କଳରେ ରହିଛି। ତେଣୁ ଯେତେବେଳେ ଉତ୍କଳ ମାଟିର ସେ ସୁଯୋଗ୍ୟ ପୁଅ, ବଡ଼ ପୁଅ, ସେତେବେଳେ ସେଇ ବଡ଼ ପୁଅ କରିଥିଲେ ଯେଉଁ ସ୍ନାନ, ସେ ସ୍ନାନ କୁହାଯାଏ ମହାସ୍ନାନ। ଆଉ ସମସ୍ତ ଦେବକୂଳର ଯେତେବେଳେ ସେ ଦେବ, ଆଉ ସମସ୍ତେ ହେଉଛନ୍ତି ଦେବଗଣ। କାହିଁକି ନା ବଳରାମ ଦାସ ମହାଲକ୍ଷ୍ମୀ ମାଣବସା ଗୁରୁବାର ବ୍ରତରେ ଗୋଟେ ସୁନ୍ଦର କଥା ଲେଖିଦେଲେ। ଯେତେବେଳେ ମହାଲକ୍ଷ୍ମୀଙ୍କର ସମୁଦ୍ର କୂଳ କୋଠରୀରେ ବଳଭଦ୍ର ଆଉ ଜଗନ୍ନାଥ ପହଞ୍ଚି ଯାଇଛନ୍ତି, ଚିହ୍ନି ପାରିଛନ୍ତି, ଖାଇଛନ୍ତି, ଫେରି ଆସିଛନ୍ତି। ଯେତେବେଳେ ଶ୍ରୀମନ୍ଦିରକୁ ଫେରୁଛନ୍ତି, ସେଠି ସୁନ୍ଦର କଥା ବଳରାମ ଦାସ ଦେଖିଲେ। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା। ଆଜି ବ୍ରହ୍ମା ଯଦି ଡାକୁଛନ୍ତି ଦେବ ଗୁହାରି ଶୁଣିମା, ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ଆଉ ବାକି ରହିଲା କିଏ? ଆଉ ଶିବ ତ କୁହନ୍ତି ମମ ଆତ୍ମା ସ୍ୱୟଂ ବିଷ୍ଣୁ, ମୁଁ ମାତ୍ର ଶରୀର, ମୋର ଆତ୍ମା ବିଷ୍ଣୁମୟ। ତେଣୁ ଏଠି ସମସ୍ତେ ଆଉ ରହିଲେ ଦେବଗଣ। ତେଣୁ ଯେତେବେଳେ ସିଏ ସଂସାରର ଆଦ୍ୟ ଦେବ, ସୃଷ୍ଟିର ଆଦ୍ୟ ଦେବ, ତାଙ୍କଠାରୁ ସୃଷ୍ଟି ସମ୍ଭବ, ତାଙ୍କ ସ୍ନାନକୁ ଦେବସ୍ନାନ କୁହାଯିବନି ତ ଆଉ କ'ଣ କୁହାଯିବ? ତେଣୁ ଆଜି ପ୍ରଭୁଙ୍କର ଏଇଟା ହେଉଛି ଆମ ପାଇଁ ପ୍ରଥମ ଦୃଶ୍ୟମାନ ହୋଇଥିବା ଦୃଷ୍ଟିରୁ ପ୍ରଭୁଙ୍କର ଜନ୍ମଦିନ ବୋଲି ଆମେ କହିବା। ଏ ଦାରୁ ବ୍ରହ୍ମଙ୍କର ଜନ୍ମଦିନକୁ ଦେବସ୍ନାନ ପୂର୍ଣ୍ଣମୀ ଭାବରେ ସ୍କନ୍ଦ ପୁରାଣରେ ଶିବ ବ୍ୟାଖ୍ୟା କରି ବୁଝେଇ ଦେଇଛନ୍ତି ଆଜି କାର୍ତ୍ତିକେଶ୍ୱର। ହେ କାର୍ତ୍ତିକେଶ୍ୱର, ଆଜି ସ୍ୱୟଂ ଦାରୁ ବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତିଙ୍କର ଏ ବିଶ୍ୱ ପ୍ରଥମ ଦର୍ଶନ କଲା। ତେଣୁ ଦାରୁ ବ୍ରହ୍ମଙ୍କର ପ୍ରଥମ ପ୍ରତିଷ୍ଠିତ ଧରାରେ ତେଣୁ ଏଇ ଦେବସ୍ନାନ ପୂର୍ଣ୍ଣିମା ଏହିପରି ଭାବରେ ସ୍କନ୍ଦ ପୁରାଣ ବର୍ଣ୍ଣନା ଅଛି। ତେଣୁ ପ୍ରଭୁ ଏଠି ଯେଉଁ ଗାଧେଇଲେ, ତାପରେ 15 ଦିନ ପ୍ରଭୁ ଆଜି ରହିବେ ଅନବସର ଗୃହରେ। ଏ 18 ଦିନ କାଳ ପ୍ରଭୁ ସ୍ନାନ କାହିଁକି କଲେ? 18 ଦିନ କାଳ ପ୍ରଭୁ ନିର୍ମାଣ କାହିଁକି ହେଲେ? 18 ଦିନ ପରେ ସ୍ନାନ କଲେ। 18 ଦିନ କାଳ ଏଇଥିପାଇଁ ପ୍ରଭୁ ରହିଲେ ନିର୍ମାଣ ଅଧୀନରେ ମହାରଣାଙ୍କ ଦ୍ୱାରା। ସେ ମହାରଣା ଚାହିଁଥିଲେ ସ୍ୱୟଂ ସେ ଆଜ୍ଞା ନିଜେ ପ୍ରଭୁଙ୍କର ନିଜ ସ୍ୱରୂପ, ସେ ଚାହିଁଥିଲେ ଗୋଟିଏ ଦିନରେ କରିଦେଇଥାନ୍ତେ। 18 ଦିନ କାହିଁ ନେଲେ? 21 ଦିନ କହିଥିଲେ, କିନ୍ତୁ 18 ଦିନ ସମୟ ନେଲେ। 18 ଦିନ ଭିତରେ ଗୁଣ୍ଡିଚାଙ୍କୁ ଉତ୍କଣ୍ଠାକୁ ବଢ଼େଇ ଦେଲେ ପ୍ରଭୁ। କାହିଁକି ସମୟ ନେଲେ 18 ଦିନ? ନା 12 ମାସ 6 ଋତୁ ପ୍ରଭୁ ଭୋଗ କରିବେ, ସେଥିପାଇଁ ପ୍ରଭୁ 18 ଦିନକୁ ଅପେକ୍ଷା କଲେ। ଗୋଟିଏ ଦିନକୁ ପ୍ରଭୁ ଗୋଟିଏ ମାସ, ଗୋଟିଏ ଦିନକୁ ପ୍ରଭୁ ଗୋଟିଏ ଋତୁ ଅନୁଭବ କରି ସମସ୍ତ ବ୍ୟବସ୍ଥା କିଭଳି ଭାବରେ ସେବା ପାଇବେ, ନିଜର ବ୍ୟବସ୍ଥା ନିଜେ ପ୍ରଭୁ ତା ଭିତରେ ବସି ପ୍ରସ୍ତୁତ କରିନେଲେ। ଏବଂ ସେ ପ୍ରସ୍ତୁତି କିଭଳି ଭାବରେ କଲେ, ସ୍କନ୍ଦ ପୁରାଣରେ ଏ ପ୍ରସ୍ତୁତି କିଭଳି ଭାବରେ ବର୍ଣ୍ଣିତ ହୋଇଛି, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନାରଦ ମହର୍ଷି କିଭଳି ଭାବରେ ଏକଥା ଦର୍ଶାଇଛନ୍ତି, ଆମେ ଏଇ ରଥଯାତ୍ରା ଚାଲିଛି ପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଠାରୁ ପ୍ରଭୁଙ୍କର ତ ଚାଲିଛି, ତେଣୁ ଏହା ଭିତରେ ଆମେ ସବୁ ଆଲୋଚନା କରିବା। ଆପଣମାନେ ଚ୍ୟାନେଲ ପ୍ରତି ସମ୍ପର୍କ ରଖନ୍ତୁ। ଯଦି ଆପଣମାନେ ଚ୍ୟାନେଲଟିକୁ ନିଜର କରିନାହାନ୍ତି, ମୁଁ ସମସ୍ତଙ୍କୁ ନିବେଦନ କରିବି ଏଇ କଥା ଜାଣିବା ପାଇଁ। କେବଳ ମାତ୍ର ସ୍କନ୍ଦ ପୁରାଣର ଚର୍ଚ୍ଚା ହେବ ଶୟନ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ପ୍ରଭୁଙ୍କର 12 ମାସର 13 ପର୍ବର ବିଭିନ୍ନ କଥା, ବିଭିନ୍ନ ପ୍ରସଙ୍ଗ ଓ ପୁରାଣ, ସେଇ ଶ୍ରେଷ୍ଠ ପୁରାଣ ହେଉଛି ସ୍କନ୍ଦ ପୁରାଣ, ସେଇଥିରୁ ଆଣି ଆଲୋଚନା କରିବା। ସମସ୍ତଙ୍କୁ ମୁଁ ନିବେଦନ କରିବି, ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ନିଜର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଅଭିମତ ମଧ୍ୟ ଜ୍ଞାପନ କରନ୍ତୁ। ଆପଣମାନଙ୍କ ଠାରୁ ମୁଁ ଏହା ଆଶା କରିବି। ସେ ଦାରୁ ବ୍ରହ୍ମଙ୍କ ଅଭୟପଦାର ବିନ୍ଦରେ ପ୍ରଣାମ ଜଣାଇ ଆଜିର ସ୍ନାନ ପୂର୍ଣ୍ଣମୀର ବିଷୟବସ୍ତୁକୁ ଏଠି ଆମେ ବିଶ୍ରାମ ଦେବା। ଜୟ ଜଗନ୍ନାଥ।